ଉତ୍ତର ଦିଅ, ଆରେ ଉତ୍ତର ଦିଅ। ମତେ ପୁରା ସୁଟ୍ କରିବ?
ନାଇଁ।
Shoot me, shoot me, shoot me.
ନାଇଁ।
ମୁଁ ଜାଣିବାକୁ ଚାହୁଁଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ସେ ଗୋଟେ କଥା, ଏତେ ବଡ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଏଇ ଇନ୍ସପେକ୍ଟର, ଭଲରେ ଭଲରେ କହୁଛି, ଏ ଗୁଣ୍ଡାଗର୍ଦି କଥା ଏଇଠି ବନ୍ଦ କର। ନହେଲେ ତୁ 40 ଥର ଫୋନ କଲେ ଚାରିଟା ପୋଲିସ ଅଫିସର ଆସି ଏଠି ଛିଡା ହେବେ। କିନ୍ତୁ ଏ ହାଇଦର ଯଦି ଗୋଟାଏ ଫୋନ କରିବ ନା, ତାହେଲେ ତୋ ଭଳିଆ 40ଟା ଅଫିସରଙ୍କର ମୁଣ୍ଡ ଏଇଠି କରିବ, ଏଇ ଘରେ, ଏଇଠି।
ତାହେଲେ ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳ ମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? ଓ ହାଇଦର, କହ।
କାହିଁକି ନା ଏ ହାଇଦର ବହୁତ ଭଲ ଭାବରେ ଜାଣିଛି, ଏ ଦୁନିଆରେ ସମସ୍ତେ ଗୋଟେ ଦିନ ମରିବେ, କିନ୍ତୁ ଯୋଉଦିନ ଏ ହାଇଦରଟା ମରିବ ନା, ତାହେଲେ ପୁରା ଦୁନିଆ କହିବ, ଶଳା ହାଇଦରଟା କାହା ପାଇଁ ଗୋଟେ ସାକ୍ରିଫାଇସ୍ କଲା।
ଛେ! Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ ଅଛି, ମୁଁ କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଦେବ ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ମତେ ଖାଲି ଗୋଟେ କଥା କୁହ, ତମେ ଏଇ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ସିଏ ମାନେ
ଆଜ୍ଞା, ମୁଁ କହୁଛି, ଆଡ଼େ ଶୁଣନ୍ତୁ, ସେ ଗୋଟେ ବାଜେ ପିଲା।
ତମେ ରୁହ। ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ଖାଇ ପିଇ ସେଇ ବନ୍ଧୁ ହେଇଯିବ। ଓକେ, ରିଲାକ୍ସ, ରିଲାକ୍ସ। ହଉ ମୋହିନୀ, କୁହ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କଥା କହୁଥିଲ, ବହୁତ ବହୁତ ଧନ୍ୟବାଦ। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି? ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଗୋଟେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାରେ ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ପ୍ରେମ, ଭଲ ପାଇବା, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ଏଇ ଇନ୍ସପେକ୍ଟର, ସ୍ତ୍ରୀମାନଙ୍କ ଉପରେ ସନ୍ଦେହ କରୁଥିବା ସ୍ୱାମୀମାନଙ୍କୁ କାପୁରୁଷ କୁହାଯାଏ, ଏତିକି ଜାଣିନୁ?
ଜାଣେ, ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବା ସହିତ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋର ଏ ସୁନ୍ଦର ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏମିତି ତ।
ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ ଆଉ କାହା ସହିତ ବିୟର ବୋଟଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର!
କଣ କଲେ?
ତୁ ମରିବୁ ବେ ହାରାମଜାଦା।
ନାଇଁ, ଛାଡ଼ିଦିଅ ତାକୁ।
ଶ୍ୟାମବାବୁ ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ବିଶ୍ୱାସ କରନ୍ତୁ, ମୋ ଭଉଣୀ ସୁନା ମୁଣ୍ଡା।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ଆଜ୍ଞା।
ତାହେଲେ ମୁଁ ପଚାରୁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
ଏ ଉତ୍ତର ଦେ। ସାର୍ ପ୍ରଶ୍ନ ପଚାରିଲେ ବୈଜ୍ଞାନିକ କାରଣଟା ଦର୍ଶା।
କିନ୍ତୁ ସେ କାରଣ ଖୋଜି ମୁଁ ବାହାର କରିବି ମୋହିନୀ ମିଶ୍ର।
ସେମିତି କୁହନି।
ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଦିନ ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ଗଡ଼ିବ ନା ସେଇଠି ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡି ମରିକି ରହିବ ଯଦି ମୋ ସନ୍ଦେହଟା ମିଛ ମିଛ ହେଇଯିବ।
ଶ୍ୟାମବାବୁ, ଆଜି ତମ ଚତୁର୍ଥୀ।
ଆଜି ବନ୍ଧୁ, ଚତୁର୍ଥୀ ଆଜି ମୋର।
ଆଜ୍ଞା।
ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ।
ଲାଗିବ ଭଉଣୀକି।
ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶ୍ୟାମବାବୁ, ଶୁଣି ଯାଆନ୍ତୁ। ଶ୍ୟାମବାବୁ, ଶ୍ୟାମବାବୁ।
ସୂର୍ଯ୍ୟ ମିଶ୍ର, ଏଇଆକୁ ତ ଭଉଣୀକି ବାହା ଦେଇଥିଲୁ, ଦେଖିଲୁ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ କର, ଚୁପ୍ କର କହୁଛି। ଦେଖିଲୁ ଏ ହାଇଦର ଲଭ୍ ଷ୍ଟୋରି କେମିତି ପୁରୁଣା କନସେପ୍ଟଟାକୁ ପୁରା ବଦଳି ଦେଲା। ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା ଯେ କେବଳ ନାରୀର ଅଭିଶାପ ଅଛି, କିନ୍ତୁ ଆଜି ପରଠୁ ପୁରା ଦୁନିଆ ଜାଣିବ ଆମ ଟୋକାଙ୍କର ବି ଅଭିଶାପ ଅଛି। ମତେ ଧୋକା ଦେଲୁ, ତାକୁ ବାହାହେଲୁ, କଣ ପାଇଲୁ? ଯୋଉ କୁଆଁରୀକୁ ସେଇ କୁଆଁରୀ।
ବାଡୁଅ ପାଣି ତ ପଡ଼ିଲା, ହେଲେ ବାଡୁଅ ଗଛଟା କଟିଲାନି।
ସବୁ ତୋରି ପାଇଁ।
ଭାଇ।
ଭାଇ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
କେବଳ ତୋରି ପାଇଁ ସୂର୍ଯ୍ୟ ମିଶ୍ର। ପୋଲିସ ବଳ ଦେଖିକି ବାହାର ଦେଇଥିଲୁ, ଭାବିଥିଲୁ ଭଉଣୀ ଡେଲି ଇଲିଶି ଖାଇବ। ଖାଇଛି, ଖାଇଛି, ଭଉଣୀ ଇଲିଶି ଖାଇଛି, ଭିଣେଇ ଦେଇଛି। ନେଇକି ଯା ତା ଘରକୁ, ତା ଗାଲରେ ଗରମ ସୋରିଷ ତେଲ ମାରିବୁ ଯାବେ।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆରେ ତୁ କୋଉଠି ଜାଣିବୁ ଏ ଟଙ୍କା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ଆରେ ତୁ କୋଉଠି ଜାଣିବୁ ପ୍ରକୃତ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ସହିଯାଏ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବ।